ପଦ୍ମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁ ହୋଇଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଯୋଗେ ପ୍ରାର୍ଥୀ ଘୋଷଣା କରାଯାଇଛି। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ପରେ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ସତ୍ୟଭୂଷଣ ସାହୁ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ଏନେଇ ଆକଳନ ମଧ୍ୟ କରାଯାଇଥିଲା, ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ଅଫିସିଆଲ ଭାବରେ ଯଦିଓ କୁହାଯାଇନଥିଲା, କିନ୍ତୁ ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଯୋଗେ ପ୍ରାର୍ଥୀ ଘୋଷଣା କରାଯାଇଛି। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ପରେ ପ୍ରାର୍ଥୀ ଘୋଷଣା କରାଯାଇଛି। ସତ୍ୟଭୂଷଣ ସାହୁ ହୋଇଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ପରେ ଏହି ପ୍ରାର୍ଥୀ ଘୋଷଣା କରାଯାଇଛି। ସତ୍ୟଭୂଷଣ ସାହୁ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଯୋଗେ ପ୍ରାର୍ଥୀ ଘୋଷଣା କରାଯାଇଛି। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ପରେ ପ୍ରାର୍ଥୀ ଘୋଷଣା କରାଯାଇଛି। ଆଗରୁ ଆକଳନ କରାଯାଉଥିଲା, ସତ୍ୟଭୂଷଣ ସାହୁ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ ପଦ୍ମପୁରରେ।
ବହୁତ ବହୁତ ଖୁସି ହେ ଯେ ଦଳ ଆଜି ମୋର ଉପରେ ଆସ୍ଥା ପ୍ରକଟ କରିକିରି ମୋତେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ସଭାପତି ଖଡ଼ଗେ ସାହେବ, ଏଠି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ବିରୋଧୀ ଦଳର ନେତା ଆମର ନରସିଂହ ମିଶ୍ର, ସମସ୍ତେ ଆମର କଂଗ୍ରେସର ମୋର ଉପରେ ଆସ୍ଥା ବ୍ୟକ୍ତ କରିଛନ୍ ଏବଂ ମୋତେ ପ୍ରାର୍ଥୀ ରୂପେ ଠିଆ କରିଛନ୍। ସେଥିଲାଗି ମୁଁ ବହୁତ ଖୁସି ହେ। ଆଉ ଇଲେକ୍ସନଟା ନିଶ୍ଚିତ ଭାବରେ ମୁଇଁ ଜୋରଦାର ଦେଇକି ଲଢ଼ିବି। ଦଳ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛି ଯେ କୌଣସିଟା ଅଭାବ ନା ଧନବଳ, ନା ଲୋକବଳ, ନା ବାହୁବଳ, ଯାହା ଦରକାର ଏଥର ପୂର୍ଣ୍ଣ ମାତ୍ରାରେ ମୋତେ ସହଯୋଗ କରିବ ବୋଲି ମୁଁ ସେ ପ୍ରତିଶ୍ରୁତି ପାଇଛି।
ଆଗକୁ ନିଶ୍ଚିତ ଭାବରେ ଜନସମର୍ଥନ ପାଇବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ। ଆଜି କାହିଁକି ନା ଆଜି ଜନ ଆକ୍ରୋଶ ବହୁତ ରହିଛି, ଲୋକଙ୍କ ଭିତରେ ଜନ ଆକ୍ରୋଶ ରହିଛି। କାହିଁକି ବେକାରୀ ପିଲାମାନଙ୍କର ଚାକିରି ନାହିଁ, ବେକାରୀ ସମସ୍ତେ ବୁଲୁଛନ୍ତି। ଆଜି ଦରଦାମ ହୁ ହୁ ହୋଇକରି ବଢ଼ିଛି, କୌଣସି ପ୍ରକାର ଉନ୍ନୟନମୂଳକ କାମ ହେଉନାହିଁ, ସବୁ ଅଫିସ ଦୁର୍ନୀତିରେ ପରିପୂର୍ଣ୍ଣ। ଆଜି ଜଳସେଚନର କୌଣସି ବ୍ୟବସ୍ଥା ନାହିଁ, ଜୀବିକା ନିର୍ବାହ କରିବା ପାଇଁ କୌଣସି ଲୋକଙ୍କର ବାଟ ନାହିଁ, ଗରିବ ଲୋକମାନେ ସବୁ ଦାଦନ ଖଟି ଯାଉଛନ୍ତି। ଚାଷୀମାନେ ତ ଆପଣମାନେ ଦେଖୁଥିବେ ଯେ ସେ ସମସ୍ତେ ଏଠି ମାସ ମାସ ଧରିକି ଧାନ ବିକିବା ପାଇଁ, ଟୋକନ ସଂଗ୍ରହ କରିବା ପାଇଁ, ଇନ୍ସୁରାନ୍ସ ପଇସା ପାଇବା ପାଇଁ ମାସ ମାସ ଧରିକି ଏଠି ଧାରଣା ଦେଉଛନ୍ତି। ଚାଷୀଙ୍କର ଅବସ୍ଥା କହିଲେ ନ ସରେ। ତ ଏସବୁ ରହିଛି ପ୍ରସଙ୍ଗ, ଆଉ ସେଥିରେ ଲୋକଙ୍କର ବହୁତ ରାଗ, ଆଉ ଲୋକେ ଏଥର ପାନେ ଦେବେ ସମସ୍ତଙ୍କୁ ଏମାନଙ୍କୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।